ଚୋରି କରିବାର ଅଜବ ପ୍ରଣାଳୀ। ଘରେ ପଶି ଫ୍ରିଜ୍ ଖୋଲି ଖାଦ୍ୟ ଖାଉଛି। ଯାହା ଇଚ୍ଛା ତାହା କାଢ଼ି ମନ ଇଚ୍ଛା ଖାଏ। ଛାତ ଉପରେ ଚଢ଼ି ଘରେ ପଶେ। ଯେଉଁଠାରେ ଏଭଳି ସୁବିଧା ନଥାଏ, ସେଠାରେ ଝରକା ମଧ୍ୟ ତାଡ଼ିଦିଏ। ଏଭଳି ନିଆରା ଢଙ୍ଗରେ ଚୋରି କରୁଥିବା ଏକ ଚୋରକୁ କାବୁ କରିଛି କମିଶନରେଟ୍ ପୋଲିସ। ସୋମବାର ମଙ୍ଗଳାବାଗ ପୋଲିସ ହାତରେ ଧରାପଡ଼ିଛି କୁଖ୍ୟାତ ଡକାୟତ ଶେଖ ବାବୁ ଓରଫ ଶେଖ ରଫିକ।
ଭୋକରେ ଖାଇଦିଅ। କ'ଣ ଖାଅ ଫ୍ରିଜରେ?
ଯାହା ଇଚ୍ଛା ହେଲା ଆଜ୍ଞା, ବାହାର କରି।
ଆଚ୍ଛା, କେତେ ଦିନ ହେଲାଣି ପ୍ରଫେସନ ତମ ଚୋରି କଲେଣି? କେତେଟା ଚୋରି କଲେଣି?
ଏଇ ଯାହା ଧରିଛନ୍ତି ସେଇଆ କରିଛି।
ଆଚ୍ଛା, କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
କେମିତି ହେବି ନବେ ସେ ନେଉଛି।
ତାପରେ?
ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜରେ ଦେଲା, କ'ଣ କ'ଣ ଖାଇଲ ସବୁ?
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି।
କେତେଥର ଏମିତି ଚୋରି କଲଣି?
ନାଇଁ, ଗୋଟେ
ନଅଟା କେସ୍, ନଅଟା କେସ୍ ଅଛି ଆଗରୁ।
ନାଇଁ, ଆଗରୁ ଦୁଇଟା କେସ୍।
ବକ୍ସିବଜାର ବଣିଆ ସାହିର ଟି ଲକ୍ଷ୍ମୀନାରାୟଣ ମହାଲକ୍ଷ୍ମୀ ଅଳଙ୍କାରର ମାଲିକ। ସେ କୌଣସି କାମରେ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ତାଙ୍କ ଘରେ ସ୍ତ୍ରୀ ଏବଂ ଝିଅ ଏକାକୀ ଥିଲେ। ଏହାର ସୁଯୋଗ ନେଇ ଶେଖ ତାଙ୍କ ଘରେ ପଶିଥିଲା। 295 ଗ୍ରାମ ସୁନା, 2 କେଜି ରୂପା, 2 ଲକ୍ଷ ନଗଦ ଟଙ୍କା, ଲ୍ୟାପଟପ୍, ମୋବାଇଲ ଏବଂ କ୍ୟାମେରା ଚୋରି କରି ନେଇଥିଲା। ସେ ଦୁଇଟି ରଡ୍ ବ୍ୟବହାର କରି ଏକାକୀ ପୁରା ଚୋରି କରିଥିଲା। ତାଠାରୁ 21 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ ହୋଇଛି ବୋଲି ଡିସିପି ପ୍ରକାଶ କରିଛନ୍ତି।
ତାର କୌଣସି ପାର୍ଟନର ବି ଆସୋସିଏଟ୍ ନାହାନ୍ତି। ଇଏ ଏକା ବୁଲି ବୁଲି ଆଗ ରେକି କରେ। ଯେଉଁ ଘର ଟିକେ ଆଇସୋଲେଟେଡ୍ ଜାଗାରେ ଅଛି କିମ୍ବା ଯେଉଁ ଘର ବନ୍ଦ ଅଛି, ସେଇ ଘର ଗୁଡ଼ାକୁ ଟାର୍ଗେଟ୍ କରେ ଏବଂ ସେ ଘରୁ ଚୋରି। କଟକରେ, ମୁଖ୍ୟତଃ କଟକରେ। ଆଗରୁ ତା ନାଁରେ ଜଗତପୁରରେ ବି କିଏ ଏଇ ବର୍ଗଲାରୀ କେସ୍ ହେଇଛି ଏବଂ ଲାଲବାଗରେ ମଧ୍ୟ। ଜଗତପୁରରେ ହିଁ ଏଇ ବର୍ଗଲାରୀ କେସ୍ ହେଇଛି। ତା କାରଣ ମୂଳତଃ ସେ ଜଗତପୁର ଥାନା ଅଞ୍ଚଳର ଯୁବକ।
ସାର୍, କେମିତି କ'ଣ ପଶୁଥିଲା ଘରକୁ ଆଇଦର?
ନାଇଁ, ବିଶେଷ କିଛି ନାହିଁ, ସିମ୍ପଲ। ସେ ଆଗ ରେକି କରୁଥିଲା ଯେ ଆଇସୋଲେଟେଡ୍ ଜାଗାରେ ଘର ଗୁଡ଼ାକ କେଉଁଟା ଅଛି ଏବଂ ଯଦି ଆଇସୋଲେଟେଡ୍ ଜାଗାରେ ଅଛି ତ ଇଜିଲି ସେ ଡୋର୍ ଆଉ ୱିଣ୍ଡୋ, ମେନଲି ୱିଣ୍ଡୋକୁ ସେ କାଟିକି ଭିତରେ ଏଣ୍ଟ୍ରି ହେଉଥିଲା। ଆଉ ଯେଉଁ ଘର ଗୁଡ଼ାକ ବନ୍ଦ ଅଛି, ସେ ଆରାମରେ ତାକୁ ତାଲା କାଟିକିରି।
ଅଭିଯୁକ୍ତ ଶେଖ ବାବୁ ଜଗତପୁର ଥାନା ଅନ୍ତର୍ଗତ ଗୁଜରପୁର ଅଞ୍ଚଳର ବାସିନ୍ଦା। ପୁରୁଷ ନଥିବା ଘରକୁ ସେ ଟାର୍ଗେଟ କରେ। ରାତିରେ ସେହି ଘରୁ କଳାକନା ବୁଲାଇ ଫେରାର ହୋଇଯାଏ। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।